ପିକନିକ୍ ପାଇଁ ଗାଁରୁ ବାହାରିଥିଲା ବସ୍, ସ୍ତ୍ରୀ ଝିଅଙ୍କୁ ନେଇ ଯାଇଥିଲେ ଭଦ୍ରକ ଖାର୍ଜିକରୁଆ ଗାଁର ରବୀନ୍ଦ୍ର ଲେଙ୍କା। ହେଲେ ପଶ୍ଚିମବଙ୍ଗ ମାୟାପୁରୀ ନିକଟରେ କୁଆଡ଼େ ନିଖୋଜ ହୋଇଯାଇଥିଲେ ରବୀନ୍ଦ୍ର। ଥାନାରେ ଏତଲା ଦେଲେ ପରିବାର, ପୁଅକୁ ଝୁରି ଝୁରି ଆଖି ବୁଜିଲେ ବାପା। ହେଲେ ରବୀନ୍ଦ୍ରଙ୍କର ପତ୍ତା ମିଳିଲା ନାହିଁ। ତେବେ 8 ବର୍ଷ ପରେ ରବୀନ୍ଦ୍ରକୁ ଦେଖି ସ୍ତ୍ରୀ ଏବଂ ଝିଅ ଖୁସିରେ କାନ୍ଦୁଛନ୍ତି।
ଘରକୁ ଫେରିଛନ୍ତି ବାପା। 8 ବର୍ଷ ପରେ ବାପାଙ୍କୁ ଦେଖି କାନ୍ଦି କାନ୍ଦି ବେହୋସ ହୋଇଯାଉଛି ଝିଅ। ସ୍ତ୍ରୀ ଅଞ୍ଜନାଙ୍କ ଆଖିରୁ ବି ବାହାରି ଆସୁଛି ଅମାନିଆ ଲୁହ। ଏ ଦୃଶ୍ୟ ହେଉଛି ଭଦ୍ରକ ଧାମନଗର ଖାର୍ଜିକରୁଆ ଗାଁର। 2015ରୁ ଗାଁ ଲୋକଙ୍କ ସହ ପିକନିକ୍ ଯାଇଥିଲେ ରବୀନ୍ଦ୍ର କୁମାର ଲେଙ୍କା। ସ୍ତ୍ରୀ ଝିଅ ବି ଯାଇଥିଲେ ସାଥିରେ। ତେବେ ପଶ୍ଚିମବଙ୍ଗ ମାୟାପୁରୀରେ କିଛି କିଣାବିକା ପରେ ବାଟ ଭୁଲିଗଲେ। ସାମାନ୍ୟ ମାନସିକ ବିକୃତି ପାଇଁ ଆଉ ଫେରି ପାରିଲେନି ଘରକୁ। ସ୍ତ୍ରୀ, ଝିଅ, ଗ୍ରାମବାସୀ ବହୁ ଖୋଜାଖୋଜି କଲେ, ଥାନାରେ ଏତଲା ମଧ୍ୟ ଦେଲେ, ହେଲେ କିଛି ଲାଭ ହେଲାନି। ପରେ ସ୍ତ୍ରୀ ଅଞ୍ଜନା ପୁଅ ଝିଅଙ୍କୁ ନେଇ କୋଲକାତା ଯାଇ ଖୋଜାଖୋଜି ମଧ୍ୟ କଲେ, କିନ୍ତୁ ପାଇଲେନି ସ୍ୱାମୀଙ୍କୁ। 8 ବର୍ଷ ପରେ ଘରକୁ ଫେରିବା ବେଳକୁ ଆରପାରିରେ ବାପା।
ଟୋଟାଲ ଆଉ ଘର କଥା ସଂସ୍ଥା ପୁରା ଭୁଲି ଯାଇଛି, ପୁରା ଆସିବା କଥା ନଥିଲା ଆଉ ତା ପୁରା। ତାପରେ ହୋଟେଲ ଥାକା, ତାପରେ ଖାଟ ଫାଟ ବାସନ ଫାସନ ଧୁଆ କଥା ମଜାମଜି ଚାଲି କାମ। ସେ ଚଢ଼େଇଦେଲେ ବସ୍ ଘରକୁ, ମାନେ ପଚାରିକି ଆସିନି, ଛକରେ ଓହ୍ଲେଇନି ଆଉ।
8 ବର୍ଷ ପରେ ଆସିଛନ୍ତି ଆଉ ହେନେ କ'ଣ ମୁଁ ବହୁତ ଖୁସି। ହେନେ କ'ଣ ମୋତେ ଭୋକ ଶୋଷ ଭୁଲି ଯାଇଛି 3 ଦିନ ହେଲା। କେଉଁ ଠାକୁର ପାଖରେ ମୁଁ କ'ଣ ନ ରଖିଛି, କ'ଣ ନ କାନ୍ଦିଛି। ମା ତାରିଣୀ କତିକି ଯାଇଥିନି, ମୁଣ୍ଡ ମାରିକି ଆସିଛି। ମାଲୋ, ମୋତେ କନ୍ଦେଇବୁ ନା, ସବୁ ଦେଇଛୁ, ଛୁଆ ପିଲା ଘର ଦ୍ୱାର, ଏତିକି ମୋର ଫେରେଇ ଆଣ।
ଘର କଥା ମନେ ପଡ଼ିଲା। ଠିକଣା ନଥିଲେ ବି ଆରଡ଼ି ବସ୍ ଦେଖି ପଳାଇ ଆସିଲେ ରବୀନ୍ଦ୍ର। ତେବେ ଘର ନ ପାଇବାରୁ ସ୍ଥାନୀୟ ଲୋକେ ତାଙ୍କୁ ଆଣି ଘରେ ଛାଡ଼ିଛନ୍ତି। ରବୀନ୍ଦ୍ର ଫେରିଥିବା ଜାଣି ସାଙ୍ଗରେ ପିକନିକ୍ ଯାଇଥିବା ଲୋକେ ଘରେ ଜମାଇଛନ୍ତି ଭିଡ଼। ତେବେ ସମସ୍ତଙ୍କୁ ଚିହ୍ନି ପାରୁନାହାନ୍ତି ରବୀନ୍ଦ୍ର।
ସେ ତ ଯାଇଥିଲେ ପିକନିକ୍ କରତେ, ସବୁ ବୁଲତେ ଯାଇଥିଲେ। ଆମ ଛୁଆ ଯାଇଥିଲେ, ସେ ତାଙ୍କ ସ୍ତ୍ରୀ ଯାଇଥିଲେ। ଆଉ ସେଇଠୁ ଧରିଥିଲେ, କେଉଁଠୁ ହାତ ଛାଡ଼ି ଦେଇ ଚାଲିଗଲେ। ଆଉ କ'ଣ, ସେଇଦିନକା ତ ରହିଛନ୍ତି, ଖୋଜି ଖୋଜି ପାଉନୁ। ଆଉ ଘରକୁ ଆସିଲେ ସେ ହେଉଛି ଯେବେ ତାଙ୍କ ନାଁ କହିଛନ୍ତି ଯାହା ଥିଲା, ସିଏ ଆଣିକି ବସ୍ର ବସେଇ ଦେଇ ଯାଇଛନ୍ତି। ସେ ଆସିକି ଅନ୍ୟପାଳ ଲୋକ ଗୋଟେ ଆଣିକି ଛାଡ଼ିଲା ଅନ୍ୟପାଳ।
ସେ କେଉଁଠି ସେଠି ଗୋଟେ ଯେତେବେଳେ ହଜିଗଲା ପରେ ଖୋଜାଖୋଜି କରି ଗୋଟେ ହୋଟେଲରେ ରହିଯାଇଛି। ଆଉ ରହିଲା ପରେ ଆଜି ତ 2 ଦିନ ତଳର ଆସିକି ପହଞ୍ଚିଲେ। ଆଉ ନା ସେ ତାଙ୍କ ମାଲିକ ଯିଏ ହୋଟେଲ ମାଲିକ, ତାଙ୍କୁ ଗୋଟେ ବସ୍ କରିକି ଯେତେବେଳେ ଆଖଣ୍ଡଳମଣି ବସ୍ରେ ପଠେଇଛନ୍ତି ଆଉ।
ଠାକୁରଙ୍କ ନିକଟରେ ମାନସିକ ରଖିଥିଲେ ପରିବାର। ଶେଷରେ ଡାକ ଶୁଣିଛନ୍ତି ଭଗବାନ। ରବୀନ୍ଦ୍ରଙ୍କୁ ପାଇ ପରିବାର ଲୋକେ ଖୁସିରେ କାନ୍ଦୁଛନ୍ତି ଏବେ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।